ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା ସାର୍ ଆଉ ଏକ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର କି how to open କମ୍ପ୍ୟୁଟର। ଯେଉଁମାନେ ବିଗନର ଲେବୁଲ ଅଛନ୍ତି, କେବେ କମ୍ପ୍ୟୁଟରକୁ ଚଲେଇ ନାହାନ୍ତି, ଅନ୍ କରିନାହାନ୍ତି, ଆଜି ଆମେ ଗୋଟିଏ ଭିଡ଼ିଓରେ କାଫି ଜିନିଷ ଡିସ୍କସ୍ କରିବା। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ସବୁ କିଛି ବୁଝା ପଡ଼ିଯିବ। ସର୍ବପ୍ରଥମେ ଆମେ ସୁଇଚ୍ ଅନ୍ କରିବା। ସୁଇଚ୍ ଅନ୍ କରିସାରିଲା ପରେ ଆମେ ୟୁପିଏସ୍ କୁ ଅନ୍ କରିବା। ଆମେ ସିପିୟୁର ପାୱାର ବଟନକୁ ଅନ୍ କରିବା। ପାୱାର ବଟନ ଅନ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବା। ସେଇଟାକୁ କୁହନ୍ତି କମ୍ପ୍ୟୁଟର ଟେକ୍ନିକାଲି ସେନ୍ସରେ ବୁଟିଂ ପ୍ରୋସେସ୍। କମ୍ପ୍ୟୁଟର ବୁଟ୍ ହେଇଥାଏ, ବୁଝିହେଲା? ତାପରେ କିଛି ସମୟ ୱେଟ୍ କରିସାରିଲା ପରେ ଆମର welcome screen ଆସିଥାଏ। ଆମ କମ୍ପ୍ୟୁଟର ଭିତରେ ଯେଉଁ ୟୁଜର କ୍ରିଏଟ୍ ହେଇଥିବ, ୟୁଜର ଆମେ ପାସୱାର୍ଡ ଲଗ୍ଇନ୍ କରିବା। ପାସୱାର୍ଡ ଦେଇସାରିଲା ପରେ ଆମ କମ୍ପ୍ୟୁଟର ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଯେତେବେଳେ ଆମର କମ୍ପ୍ୟୁଟର ଫୁଲି ଓପନ୍ ହେଇଯିବ, ଏ ପୁରା ସ୍କ୍ରିନ୍ଟାକୁ କୁହନ୍ତି ଆମର ଡେସ୍କଟପ୍। ଠିକ୍ ଅଛି? ଏଇ ଡେସ୍କଟପ୍ ଭିତରେ ଯାହା ଆମକୁ ଶୋ କରାଉଛି, ଏମାନଙ୍କୁ ସବୁ କହନ୍ତି ଆଇକନ୍। କ୍ଲିୟର? ଆମେ କମ୍ପ୍ୟୁଟରକୁ ରିଫ୍ରେଶ ମାରିବା। ରିଫ୍ରେଶ ସର୍ଟକଟ୍ କିରେ ମାରିବା, ପ୍ଲସ୍ ମାଉସରେ ମାରିବା। ମାଉସରେ ରାଇଟ୍ କ୍ଲିକ୍ କରିବି। ଏଇ ଯେଉଁ ମୋର ଡାଇଲଗ ବକ୍ସ ଆସୁଛି, ମୁଁ ସିମ୍ପଲି ଏଇଠି ଦୁଇ ଚାରିଥର ମୋ ସିଷ୍ଟମକୁ ମୁଁ ରିଫ୍ରେଶ କରେଇବି, ବୁଝିହେଲା? ନହେଲେ ମୁଁ ସର୍ଟକଟ୍ କି ୟୁଜ୍ କରିବି F5। ଦେଖନ୍ତୁ, ମୋର ଆଇକନ୍ ବ୍ଲିଙ୍କ କରୁଛି। କ୍ଲିୟର? ତାପରେ ଦେଖିବା, ସପୋଜ ମାନିନିଅ ଆପଣମାନଙ୍କୁ କିଏ କହିଲା ଆପଣଙ୍କ କମ୍ପ୍ୟୁଟର କନଫିଗରେସନ କ'ଣ ଅଛି, ଆପଣଙ୍କର ପ୍ରୋସେସର କ'ଣ, ର୍ୟାମ୍ କ'ଣ, ଏସବୁ ଜାଣିବା ପାଇଁ ଆମେ ସିମ୍ପଲି କ'ଣ କରିବା? ୱିଣ୍ଡୋଜରେ ଏଠି ଲେଖା ହେଇଛି ମାଇ କମ୍ପ୍ୟୁଟର। ଆପଣଙ୍କର ଯଦି କୋଉ ଭର୍ଜନ ଚଲାଉଥିବେ, କମ୍ପ୍ୟୁଟର କିମ୍ବା this PC ଉପରେ ରାଇଟ୍ କ୍ଲିକ୍ କରିବେ, ଆପଣ ପ୍ରପର୍ଟିଜକୁ ପଳେଇବେ। ଏଇ ପ୍ରପର୍ଟିଜରେ କ୍ଲିକ୍ କଲେ ଆପଣମାନଙ୍କୁ କମ୍ପ୍ୟୁଟର ଡିଟେଲ୍ସ ପୁରା ଦେଖେଇଦେବ। ଆପଣଙ୍କର ୱିଣ୍ଡୋଜର ଏଡିସନ କ'ଣ ପଡ଼ିଛି, ଆପଣଙ୍କର ର୍ୟାମ୍ କେତେ, ସିଷ୍ଟମ ଟାଇପ୍ କ'ଣ, ପ୍ରୋସେସର କ'ଣ, ପ୍ରୋସେସର ସ୍ପିଡ୍ କ'ଣ, ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ଯଦି ଆପଣମାନେ ୱିଣ୍ଡୋଜ ଷ୍ଟାର୍ଟ ମେନୁ ରହିକି ଯଦି ଆପଣମାନେ ଏଇଠି ଲେଖିବେ ସିଷ୍ଟମ ଇନଫର୍ମେସନ, ତ ଆପଣମାନଙ୍କୁ ଏଠି ବି ଶୋ କରେଇଦେବ ଡିଟେଲ। କ୍ଲିୟର? ଆଗକୁ ବଢ଼ିବା। ଫାଇଲ୍ କେମିତି ଆପଣ ଓପନ୍ କରିବେ? ଯେଉଁମାନେ ବିଗନର, ପୁରା ନୂଆ, କେବେ ବି କମ୍ପ୍ୟୁଟର ଚଲେଇ ନାହାନ୍ତି ନା, ଷ୍ଟାର୍ଟ ମେନୁରେ କ୍ଲିକ୍ କରିବେ। ସପୋଜ ମାନିନିଅ ମୁଁ MS ward open କରିବି। ମୁଁ ସିମ୍ପଲି ଅଲ୍ ପ୍ରୋଗ୍ରାମରେ କ୍ଲିକ୍ କରିବି। ଏଠି ମୋର ତଳକୁ ଆସିବି, ଏଇ ଜାଗା ଲେଖା ହେଇଥିବ ମାଇକ୍ରୋସଫ୍ଟ ଅଫିସ୍। ଏଇଠି ଆପଣ କ୍ଲିକ୍ କରିକି ଆପଣ MS ୱାର୍ଡକୁ ଓପନ୍ କରିପାରିବେ, ବୁଝିହେଲା? ସିମିଲାରଲି ଆପଣ Excel, power point, MS pant ଏମିତି ଓପନ୍ କରିପାରିବେ। କ୍ଲିୟର? ଅଦରୱାଇଜ ଆପଣ ଚାହିଁଲେ ସର୍ଟକଟ୍ କିରେ ମଧ୍ୟ ଓପନ୍ କରିପାରିବେ। ଯେମିତିକି ୱିଣ୍ଡୋଜ ଲୋଗୋ କି ସହିତ ଆର୍ ପ୍ରେସ୍ କରୁଛି, ମୁଁ ଲେଖିବି ଏଇଠି win word, WINWORD, enter. ଦେଖନ୍ତୁ, ମୋର MS ward open ହେଇଗଲା, ବୁଝିହେଲା? ଆପଣ ଏମିତି ସର୍ଟକଟ୍ କିରେ ମଧ୍ୟ କୌଣସି ପ୍ରୋଗ୍ରାମକୁ ଓପନ୍ କରିପାରିବେ। ତା ସହିତ ଆପଣ ଯଦି ଚାହିଁବେ କ୍ୱିକ୍ ଆକ୍ସେସ୍ କରିବା ପାଇଁ ଯେକୌଣସି ପ୍ରୋଗ୍ରାମକୁ, ଆପଣ ଡେଲି ଲାଇଫରେ ଆପଣ ଯେଉଁ କାମ କରୁଛନ୍ତି, ଆପଣ ସିମ୍ପଲି କ'ଣ କରିବେ? ଷ୍ଟାର୍ଟ ମେନୁକୁ ଯିବେ, ଏଠି ଅଲ୍ ପ୍ରୋଗ୍ରାମରେ କ୍ଲିକ୍ କରିବେ। ଏଠି MS officer folder ଅଛି, ତାକୁ ଏକ୍ସପାଣ୍ଡ କରାଇବେ। ଏକ୍ସପାଣ୍ଡ କରିସାରିଲା ପରେ ସପୋଜ ମାନିନିଅ ମୁଁ MS ward right click କଲି, ଲେଖା ହେଇଛି ଏଠି ପିନ୍ ଟୁ ଟାସ୍କ ବାର। ଆପଣ ଟାସ୍କ ବାର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, MS ward ଆପଣଙ୍କର ଟାସ୍କ ବାରକୁ ପଳେଇ ଆସିଲା। ଆପଣ ଏଠି କ୍ୱିକଲି ଫାଇଲକୁ ଓପନ୍ କରିପାରିବେ। ସିମିଲାରଲି ଆପଣ ଯେକୌଣସି ଫାଇଲକୁ, ଆପଣ ଯେକୌଣସି ପ୍ରୋଗ୍ରାମକୁ ଆପଣଙ୍କ ଟାସ୍କ ବାରରେ ପିନ୍ କରି ରଖିପାରିବେ। ଏବେ ଦେଖିବା କେମିତି ଗୋଟେ ଫୋଲ୍ଡର କ୍ରିଏଟ୍ କରିବା। ସିମ୍ପଲି ଆପଣମାନେ କ'ଣ କରିବେ? ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କଲା ପରେ ଏ ଯେଉଁ ଡାଇଲଗ ବକ୍ସ ଆସୁଛି, ଏ ଡାଇଲଗ ବକ୍ସର ମୁଁ ନ୍ୟୁକୁ ଯିବି। ମୁଁ ଡାଇରେକ୍ଟ କ୍ଲିକ୍ କରିବି ଫୋଲ୍ଡର ଉପରେ, ମୋର ଗୋଟେ ଫୋଲ୍ଡରଟେ କ୍ରିଏଟ୍ ହେଇଯିବ। ତ ସିମ୍ପଲି ମୁଁ ଯଦି ଚାହିଁବି, ଏ ଫୋଲ୍ଡର ମଧ୍ୟ ରିନେମ୍ କରିପାରିବି। ସିମ୍ପଲି ମୁଁ ରାଇଟ୍ କ୍ଲିକ୍ କରିବି, ମୁଁ ରିନେମ୍କୁ ଯିବି। ଏଠି ଆପଣମାନେ ନିଜ ନାଁ ବି ରିନେମ୍ କରିପାରିବେ, ବୁଝିହେଲା? ଦେନ୍ ଏଇ ଫୋଲ୍ଡରକୁ ମୁଁ ଯଦି ଚାହିଁବି, ସର୍ଟକଟ୍ କିରେ ସ୍କ୍ରିନ୍ ଉପରେ ରହିବେ, ସର୍ଟକଟ୍ କି ପ୍ରେସ୍ କରିବେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏନ୍। ଦେଖନ୍ତୁ, ଗୋଟେ ନୂଆ ଫୋଲ୍ଡର ଏଠି କ୍ରିଏଟ୍ ହେଇଗଲା, ବୁଝିହେଲା? ଆପଣ ସର୍ଟକଟ୍ କିରେ କରିପାରିବେ, ନଚେତ ଆପଣ ମାଉସରେ ମଧ୍ୟ କରିପାରିବେ, ବୁଝିହେଲା? ଦେନ୍ ଏଇ ଫୋଲ୍ଡରକୁ କପି ପେଷ୍ଟ କରାଇବା। ସିମ୍ପଲ ରାଜୁ ବୋଲି ଯେଉଁ ଫୋଲ୍ଡର ମୁଁ କ୍ରିଏଟ୍ କରିଛି, ସିମ୍ପଲ ତାକୁ ରାଇଟ୍ କ୍ଲିକ୍ କଲି, ଆକୁ କଲି କଟ୍। କଟ୍ କରିକି ମୁଁ ଗଲି, ମୋର ଏଇ ଫୋଲ୍ଡର ରଖିବା ପାଇଁ ଚାହୁଁଛି, ମୁଁ ସିମ୍ପଲି ଆଣିକି ତାକୁ ଏଇଠି ପେଷ୍ଟ କରିଦେବି। ରାଇଟ୍ କ୍ଲିକ୍ କରିବି, ଏ ଲେଖା ହେଇଛି ପେଷ୍ଟ। ନହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ସହିତ ଭି ପ୍ରେସ୍ କରିବେ, ବୁଝିହେଲା? ଦେଖନ୍ତୁ, ମୋ ରାଜୁ ଏଇଠି ଆସିକି ପେଷ୍ଟ ହେଇଗଲା। ଯଦି ଏଇ ଫାଇଲଟାକୁ ମୁଁ ଡିଲିଟ୍ କରିବା ପାଇଁ ଚାହିଁବି, ମୁଁ ସିମ୍ପଲ ଏଇ ଫାଇଲ ଉପରେ ରହିକି ମୁଁ ରାଇଟ୍ କ୍ଲିକ୍ କରିବି, ଦେନ୍ ଏଠି ଡିଲିଟ୍ ମାରିବି। ଦେଖନ୍ତୁ, ଫାଇଲ ଡିଲିଟ୍ ହେଇଗଲା। ସପୋଜ ମୁଁ ଚାହୁଁଛି ଏଇ ଫୋଲ୍ଡରକୁ ହାଇଡ୍ କରିବା ପାଇଁ, ବୁଝିହେଲା? ତ ସିମ୍ପଲି କ'ଣ କରିବି? ରାଇଟ୍ କ୍ଲିକ୍ କରିବି, ତାର ପ୍ରପର୍ଟିଜକୁ ଯିବି, ହିଡେନରେ କ୍ଲିକ୍ କରିବି।
ଆପ୍ଲାଏ କରିବି, ଓକେ ଦବେଇବି। ଦେଖନ୍ତୁ, ଫାଇଲ୍ ମୋର ହାଇଡ୍ ହେଇଗଲା। ଆପଣ ୱିଣ୍ଡୋଜ୍ ଏକ୍ସପ୍ଲୋରକୁ ଓପନ୍ କରିବେ, ଅର୍ଗାନାଇଜକୁ ଯିବେ, ଏଇଠି ଫୋଲ୍ଡର ଅପସନ୍ ଅଛି। ଏଇ ଜାଗାରେ ଲେଖା ହେଇଛି ଦେଖନ୍ତୁ, "Don't show hidden files or folder." ଏଠି ଶୋ ଅଛି ବୋଲି ମୋତେ ମୋ ହିଡେନ୍ ଫାଇଲ୍ଟା ଡେସ୍କଟପ୍ରେ ଶୋ କରାଉଛି। ଯଦି ଆପଣମାନେ ଏଇଠି ଡୋଣ୍ଟ ଶୋରେ କ୍ଲିକ୍ କରିଦେବେ, ଆପ୍ଲାଏ କରି ଓକେ ଦବେଇ ଦେବେ, ଦେଖନ୍ତୁ, ସେ ଫାଇଲ୍ ମୋତେ ଆଉ ଶୋ କରିବ ନାହିଁ। ବୁଝିହେଲା? ଆଗକୁ ବଢ଼ିବା। ଏବେ ଦେଖିବା ଆମେ କମ୍ପ୍ୟୁଟର କେମିତି ବନ୍ଦ କରିବା। ଦୁଇଟା we ଅଛି। ସିମ୍ପଲି ଦୁଇଟା ୱେରେ ଆମେ କମ୍ପ୍ୟୁଟର ସଟ୍ଡାଉନ୍ କରିପାରିବା। ସିମ୍ପଲି ମୁଁ ଷ୍ଟାର୍ଟ ମେନୁରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ସଟ୍ଡାଉନ୍ ଲେଖା ହେଇଛି। ଯଦି ଏଇ ଜାଗାରେ ମୁଁ ପ୍ରେସ୍ କରିଦେବି, ମୋ କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବ। କ୍ଲିୟର? ନଚେତ୍ ଆପଣମାନେ କମ୍ପ୍ୟୁଟର ସର୍ଟକଟ୍ କି ବି ୟୁଜ୍ କରିପାରିବେ, ଯେମିତିକି Alt+F4। ଯଦି ମୁଁ Alt+F4 press କରିବି, ଡାଇରେକ୍ଟ ମୁଁ ଏଣ୍ଟର କି ପ୍ରେସ୍ କଲେ ବି କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବ। ଆଉ ଏଠି ଅଦର ବି ଅପସନ୍ ଅଛି, ଯେମିତି restart, log off, switch user, sleep, hibernate, etcetera. ମୁଁ ୱିଣ୍ଡୋ କ୍ଲାସ୍ରେ ପଢ଼ିଲା ବେଳେ ସବୁ ଡିସ୍କସ୍ କରିବି। ତାପରେ ଦେଖିବା ଆମ କମ୍ପ୍ୟୁଟର ଭିତରେ କ'ଣ ସବୁ ସଫ୍ଟୱେୟାର ଇନଷ୍ଟଲ୍ ହେଇକି ଅଛି, ତାକୁ କେମିତି ଜାଣିବା? ସିମ୍ପଲ୍, ଆପଣ ଷ୍ଟାର୍ଟ ମେନୁକୁ ଯିବେ, ଏଠି ଆପଣ କଣ୍ଟ୍ରୋଲ ପ୍ୟାନେଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ପ୍ରୋଗ୍ରାମ ଅଣ୍ଡରରେ। ଯଦି ଆପଣମାନେ ଏଇଠି କ୍ଲିକ୍ କରୁଛନ୍ତି, ଅନଇନଷ୍ଟଲ୍ ଏ ପ୍ରୋଗ୍ରାମ, ଏଠି କ୍ଲିକ୍ କଲେ ଆପଣମାନଙ୍କୁ ସବୁ ଶୋ କରାଇଦେବ, ଆପଣଙ୍କର କମ୍ପ୍ୟୁଟରରେ କ'ଣ କ'ଣ ସଫ୍ଟୱେୟାର ସବୁ ଇନଷ୍ଟଲ୍ ହେଇକି ଅଛି, ଆପଣ ଏଇଠୁ ଚେକ୍ ଆଉଟ୍ କରିପାରିବେ। କ୍ଲିୟର? ଦେନ୍ ତାପରେ ଦେଖିବା କି ଜେନେରାଲି କମ୍ପ୍ୟୁଟର କେମିତି କ'ଣ ସ୍କ୍ରିନସଟ୍ ନିଅନ୍ତି। କମ୍ପ୍ୟୁଟର ମଧ୍ୟ ଆମେ ସ୍କ୍ରିନସଟ୍ ନେଇପାରିବା। ସିମ୍ପଲି ଆପଣ କ'ଣ କରିବେ, କିବୋର୍ଡରେ ପ୍ରେସ୍ କରିବେ ପ୍ରିଣ୍ଟ ସ୍କ୍ରିନ୍। ଏଠି ସ୍କ୍ରିନସଟ୍ ହେଇସାରିଲାଣି। କେମିତି ଜାଣିବା? ଆପଣମାନେ MS ward open କରିବେ। ଓପନ୍ କଲା ପରେ ଏଇ ଜାଗାରେ କଣ୍ଟ୍ରୋଲ ସହିତ ଭି ପ୍ରେସ୍ କରିବେ, ମୋ ସ୍କ୍ରିନସଟ୍ ଏଠି ପଳେଇ ଆସିଲା। ଆପଣ ଯୋଉଠି ବି କଣ୍ଟ୍ରୋଲ ଭି ପ୍ରେସ୍ କରିବେ, ସେଠି ଆପଣଙ୍କର ସ୍କ୍ରିନସଟ୍ ସେଠି ଆପଣଙ୍କୁ ଶୋ କରାଇବ। କ୍ଲିୟର? ଏବେ ଦେଖିବା ଡେସ୍କଟପ୍ କେମିତି କ'ଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରାଯାଏ। ମୁଁ ରାଇଟ୍ କ୍ଲିକ୍ କରିବି, ଯିବି ପର୍ସନାଲାଇଜକୁ। ଏ ପର୍ସନାଲାଇଜ୍ କ୍ଲିକ୍ କଲା ପରେ ମୋତେ ୱିଣ୍ଡୋଜ୍ କିଛି ବାଇ ଡିଫଲ୍ଟ ମୋତେ କିଛି ଫଟୋ ଇମେଜ ପ୍ରୋଭାଇଡ କରିଛି। ମୁଁ ସିମ୍ପଲି ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତ ମୋତେ ଯୋଉଟା ମୋର ପସନ୍ଦ ଆସିବ, ମୁଁ ତାକୁ ରଖିପାରିବି। ସିମ୍ପଲି ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଠି କ୍ଲିକ୍ କଲି, ଆକୁ ସେଭ୍ ଚେଞ୍ଜରେ କ୍ଲିକ୍ କରିଦେବି। ଦେଖନ୍ତୁ, ମୋ ଡେସ୍କଟପ୍ରେ ଫଟୋ ମୋର ଚେଞ୍ଜ ହେଇଗଲା। ବୁଝିହେଲା? ଦେନ୍ ଏମାନଙ୍କୁ ସବୁ କହନ୍ତି ଆଇକନ୍। ଆପଣ ଚାହିଁଲେ ବି ଆଇକନ୍କୁ ଛୋଟ ବଡ଼ ବି କରିପାରିବେ। ରାଇଟ୍ କ୍ଲିକ୍ କରିବେ, ଭ୍ୟୁ ଅପସନକୁ ଯିବେ, ଏ ଲେଖା ହେଇଛି ମିଡ଼ିୟମ୍। ଆପଣ ଚାହିଁଲେ ଲାର୍ଜ କରିପାରିବେ। ଦେଖନ୍ତୁ, ଲାର୍ଜ ହେଇଗଲା। ତ ଏମିତି ଆପଣମାନେ ଆଇକନ୍କୁ ମଧ୍ୟ ଛୋଟ ବଡ଼ କରିପାରିବେ। ବୁଝିହେଲା? ସୋ ଇଏ ସବୁ ଥିଲା ଆମ ବେସିକ୍। ଯେଉଁମାନେ ବିଗନର ଲେବୁଲରେ ଅଛନ୍ତି, କମ୍ପ୍ୟୁଟର କେବେ ଚଲେଇ ନାହାନ୍ତି, ଅନ୍ କରିବା ଜାଣିନାହାନ୍ତି, ତ ଇଏ ଭିଡ଼ିଓ ସେମାନଙ୍କ ପାଇଁ ଥିଲା। ଯଦି କିଛି ଶିଖିବାକୁ ମିଳିଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ଆଉ ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ।